ହାଲକା ଫୁଲକା ଡିନର ନା କି? ଆଜି ପରିବା କିଣିବା ପାଇଁ ବାଡ଼ିଆ ପିଟା, ଲୋକ କୋଉ ଭଳିଆ ହଉ। ଆପଣମାନେ ଯଦି ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେ ଦ୍ୱାରା ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ଆମର ଆସିଗଲେ, କିନ୍ତୁ ମୋର ରୋଷେଇ ସରିନାହିଁ ଆଜି। ଭୋକ ହେଲାଣି ପ୍ରବଳ। ହଉ ଚାଲ ଖାଇବା, ଡ୍ରେସ୍ ଚେଞ୍ଜ କର, ସରିଲାଣି ଖାଇବା। ଆସ। ଏଠି ମୋର ରୋଷେଇ ଏପର୍ଯ୍ୟନ୍ତ ସରିନି। ଆକ୍ଚୁଆଲି ଆଜି ଟିକେ ଦେହ ଭଲ ଲାଗିଲାନି, ମୁଁ ଟାଇମ୍ଟା ଜାଣି ହିଁ ପାରିଲିନି। ରୋଷେଇ ସରିନି, କିନ୍ତୁ ସେ ଆସିଗଲେଣି। ମୁଁ କରିବି, ତମେ ଯାଅ, ତମେ ଯାଅ, ତମେ ଯାଅ, ଯାଅ। ରୋଷେଇ ସରିଲାଣି ଆସିକି, ଆଉ ଟିକେ ଖାଲି ମାତ୍ର ଗାଳିବି, ଖାଇବୁ ଆଉ। ଯାଅ ଜଲ୍ଦି। ଗାଧେଇବ। ହାଇ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି କ'ଣ ହେଲା ନା, ମୋର ଟିକେ ଦେହ ଭଲ ଲାଗିଲାନି ଆଉ ହଜବେଣ୍ଡ ତ ସକାଳେ ସିଫ୍ଟ ଯାଇଥିଲେ, କିନ୍ତୁ ଯେହେତୁ ଦେହ ଭଲ ଲାଗିଲାନି, ମୁଁ ଆଜି ଟାଇମ୍ ଟିକେ ଜାଣିପାରିଲିନି। ସବୁ ଟାଇମ୍ରେ ମୋର ପୁରା ଲେଟ୍ ଟାଇମ୍ ହେଇଗଲା, ଯେଉଁଟାକି ରୋଷେଇ ମାନେ ମୋର ସରିନଥିଲା, ଆସି ହଜବେଣ୍ଡ ପହଞ୍ଚିଗଲେ। ତ ସେଥିପାଇଁ ମୁଁ ମୋର ରୋଷେଇ ଜଲ୍ଦି ଜଲ୍ଦି, ମୁଁ କହିଲି ତମେ ସେ ଗାଧେଇକି ଯାଇନଥିଲେ, ତ ଦିନ ଆସିକି 4ଟା ବାଜିଲାଣି, ଆମର ଲଞ୍ଚ ହେବ। ସେ ଗାଧେଇକି ଯାଇନଥିଲେ, ମୁଁ କହିଲି ଯାଅ ଗାଧେଇକି ପଡ଼, ମୋର ସରିଲାଣି ରୋଷେଇ, ସରିଲେ ଖାଇବା। ତ ବର୍ତ୍ତମାନ ମୋର ଏବେ ରୋଷେଇ ସରିଲାଣି, ଡାଲି କରିଛି। ଦେହ ଭଲ ନ ରହିଲେ କିଛି କରିବାକୁ ଇଚ୍ଛା ହେବନି ନା, ସେଥିପାଇଁ ଆଜି ଦେହ ଭଲ ରହିଲାନି, ସେଥିପାଇଁ କିଛି କରିପାରିଲିନି। ଏଠି କାକୁଡ଼ି ସାଲାଡ଼ କରିଛି ତ ଆଉ ସୋୟାବିନ୍ ଆଳୁ କଷା କରିଛି। ଆଉ ଏଠି ଦେଖନ୍ତୁ, ସୋୟାବିନ୍ ଆଳୁ କଷା କରିଛି। ତରତର ତରତରରେ ମାନେ 15 ମିନିଟ୍ ଭିତରେ ରୋଷେଇ ଆଜି ଶେଷ କରିଛି। ମାନେ ଏତେ ମାନେ ଆଜି ଏମିତି ଲାଗିଲା। ତାପରେ ବି ପରିବା ସବୁ ସରି ସରି ଯାଇଥିଲା ଆଉ ଯାଇକି ଆଣିପାରିନଥିଲୁ, ଟାଇମ୍ ହେଇନଥିଲା। ତ ଆଜି ମାର୍କେଟ ଯିବୁ ପରିବା ଆଣିବା ପାଇଁ। ତ ଚାଲନ୍ତୁ, ହଜବେଣ୍ଡ ଗାଧେଇକି ଆସିଲେଣି, ଆମେ ଯାଉଛୁ ଖାଇନେବୁ ଏବେ। ଭୋକରେ ପ୍ରବଳ, ମାନେ କଥା ବି କହି ହେଉନି। ଚାଲନ୍ତୁ ଆଉ ଖାଇଦେବା, ତାପରେ ଯାଇକି ଯେଉଁ କଥା। ଆଉ ଆପଣମାନେ ଭିଡ଼ିଓଟି ମୋର ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ତ ଆପଣମାନେ ସମସ୍ତେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ମଧ୍ୟ ମୋର ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ମୁଁ ଖାଇସାରେ। ଆଉ ଏଇଠି ବଢ଼ାବଢ଼ି କରିଦେଲି, ହଜବେଣ୍ଡ ବାଥରୁମ୍ରୁ ଆସିଲେଣି। ଏଠି ଡ୍ରେସ୍ ଫ୍ରେସ୍ ବି ଶୁଖିଆ ହେଇନି ଗାଧେଇକିରି। ଏଠି ଦେଖିପାରୁଥିବେ ଡ୍ରେସ୍ ପ୍ରବଳ ଅଛି, ତାକୁ ଶୁଖେଇବି। ସବୁ ଏମିତି ରୁମ୍ରେ ପୁରା ଏମିତି ହେଇକି ପଡ଼ିଛି, କିଛି ବି ସଜାସଜି କରିନି, ଯେହେତୁ ଦେହ ଭଲ ଲାଗିଲାନି କିଛି ବି କରିନି। ଚାଲନ୍ତୁ ଖାଇଦିଏ, ତାପରେ ଯାଇକି ଯେଉଁ କାମ ହେବ। ରୋଷେଇ ଘର ବି ପୁରା ଅସନା ମସନା ହେଇକି ପଡ଼ିଛି। ବଢ଼ା ହେଇଯାଇଛି ଡାଲି, ଭାତ, ସୋୟାବିନ୍ ଆଳୁ କଷା, ସାଲାଡ଼। ହଜବେଣ୍ଡ ବସି ଖାଇଲେଣି, କହୁଛନ୍ତି ମୋତେ ଦେଖାନି, ଖାଲି ଦେହ ହେଇଛି। ଆକ୍ଚୁଆଲି ଏବେ ଗାଧେଇକି ଜଷ୍ଟ ଆସିଲେ। ତ ଚାଲନ୍ତୁ ଖାଇଦେବା। ତମେ ତ ସବୁବେଳେ ଖାଇଦେବ ଆଉ।
ଲୁଣ ନା?
ପାଇନି ଲୁଣ।
ନା।
ହ୍ୟାଲୋ, ତ ଏବେ ଖାଇବା ପାଇଁ ଆମର ସରିଲା। ଆଉ ଏତକ ଗାଧିଆ ହେଇଥିଲା, ଡ୍ରେସ୍ ଫ୍ରେସ୍ ଶୁଖିଆ ଶୁଖି ହେଇନି, ତାକୁ ଏବେ ଶୁଖେଇବି। ଏଇଠି ହିଁ ଶୁଖେଇବି, ଯିବିନି ବାହାରକୁ, ଏଇଠି ହିଁ ଶୁଖେଇଦେବି। ଛାତ ଉପରେ ବହୁତ ଖରା ହେଉଛି ନା, ଛାତ ଉପରେ ଶୁଖେଇ ଦେଲା ବେଳକୁ ଡ୍ରେସ୍ ଫ୍ରେସ୍ର କଲର୍ ଗୁଡ଼ା ପୁରା ଉଡ଼ି ଯାଉଛି। ତ ସେଥିପାଇଁ ଏଗୁଡ଼ା ସବୁ ତୋଳି ନେଇକି ତୋଳି ନେଇକି ପକେଇଦେବାକୁ। ତ ଚାଲନ୍ତୁ, ଏବେ ଡ୍ରେସ୍ ଫ୍ରେସ୍ ସବୁ ଶୁଖେଇଦେଲି ଆଉ ଡ୍ରେସ୍ ବି ଯାହା ଶୁଖିଗଲା ନେଇ ଆସିଲି। ଯାଉଛି ଟିକେ ବି ରେଷ୍ଟ କରିବି। ଇଏ ବି ଶୋଇଛନ୍ତି। ଆସିକି ଟାଇମ୍ କେତେଟା? 4:30 ହେଲାଣି, 4:30 ଟି, 4:30 ଟାଇମ୍ ହେଇଗଲାଣି। ଚାଲନ୍ତୁ ଯିବା ଶୋଇପଡ଼ିବା। ଆଉ ବର୍ଷା ବି ଉଠେଇଛି ବହୁତ ଜୋରେ। ଆଉ ଉଠିଲେ ଟିକେ ରେଷ୍ଟ ନେଇକି 5:30 6ଟା ବେଳକୁ ଉଠିଲେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଜି ମାର୍କେଟ ଟିକେ ଯିବା, ପରିବା ଫରିବା ସବୁ ସରିଯାଇଛି, ନେଇକି ଆସିବା। ଚାଲନ୍ତୁ ଯିବା ଶୋଇପଡ଼ିବା। ତ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇ ପଡ଼ିଥିଲୁ ଆଉ ଉଠିକି ଏବେ ସନ୍ଧ୍ୟା ହେଲା। ସନ୍ଧ୍ୟା ଦେଇକି ଆଉ ଫ୍ରେଶ୍ ହେଇସାରିଛି। ମାର୍କେଟ ଏବେ ବାହାରିଛୁ, ଯିବା ଟିକେ ନା। ଇଏ ତାଙ୍କର ଗଡରେଜ ଖୋଲିକି, ମୁଁ କହିଲି ଡ୍ରେସ୍ ସେଇଠି ଅଛି ପିନ୍ଧିଦିଅ। ନା ନା, ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଯିବି। ମାର୍କେଟ ଯିବେ, ଏଇଠି ପାଖରେ 2-3 କିଲୋମିଟର ଦୂର, ନୂଆ ଡ୍ରେସ୍ ପିନ୍ଧିକି ଯିବେ। ମୁଁ ତ ଘରେ ଯୋଉ ଡ୍ରେସ୍ ପିନ୍ଧୁଛି, ମୁଁ ସେଇ ଡ୍ରେସ୍ ପିନ୍ଧିକି ଯାଉଛି।
ତମର ଏତେ କ'ଣ ଯିବ ଲାଇନ୍ ମାରିବାକୁ କି?
ନାଟା ତାହେଲେ ମିନା।
ଏଇଲୋ ବୋପା, କି ଯାତ୍ରା ଡାଇଲଗ ମାରିଛ, ଚଲେଇଛ ଆଉ ନା। ଜଲ୍ଦି ଜଲ୍ଦି ପିନ୍ଧ, ସନ୍ଧ୍ୟା ହେଲାଣି। ଦେହଟା ଭଲ ଲାଗୁନି, ଦେହଟା ଖାଲି ବିନ୍ଧା ଛିଡ଼ା ହେଉଛି। ଚାଲନ୍ତୁ ଯିବା, ପରିବା ନେଇକି ଆସିବା। ପରିବା ସବୁ ସରିଯାଇଛି ନା, କିଛି ବି ବୋଲି କିଛି ପରିବା ନାହିଁ। ତ ପରିବା ଟିକେ ନେଇକି ପଳେଇ ଆସିବା। ମାର୍କେଟ ପଳେଇ ଆସିଲୁ, ମାର୍କେଟରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ସବୁ ନେଉଛୁ ଆମେ। ଚଲାଉଛନ୍ତି, ମୁଁ ବସିଛି ଆଉ। ଖେଚଡ଼ି। ଜଲ୍ଦି ଜଲ୍ଦି ଆଳୁ ବାଛ ହେଲା, ଭଲ ଭଲ ଆଳୁ ବାଛିବ। ପରିବା କିଣିବାକୁ ଆଇଛ ମାନେ ଭଲ ଭଲ ବାଛିବ ହେଲା। ଆଁ ଆଉ ସେମିତି ନୁହଁ, ଏମିତି ସେମିତି ଚଳିବନି, ପୁରା ଭଲ କିରି। ଆଁ ପୁରା ଭଲ କିରି ବାଛ, ପୁରା ଭଲ କିରି ବାଛ। ସଜନା ଛୁଇଁ। କେତେ ସୁନ୍ଦର ପରିବା। ଏଇ ବା କଲରା ନବ? କୋବି ନିଆ ହେଇଛି ଆମର। କଲରା ନବ? ଏଇଟା ଦେଖନ୍ତୁ, ଏଇ ପରିବାଟା ମୁଁ ଜମା ଖାଏନି, ଲକି ମତେ ଭାରି ପିତା ଲାଗେ। ଇଏ ଖାଆନ୍ତି। କଲରା ନବ? ଏ ତମ ଫେଭରାଇଟ୍ ପରିବା ବା। ଛୋଟ ଛୋଟ ଦେଖିକି ନିଅ, 250 ଆଣିବ। ଦି ଜଣ ନା ଖାଇ ହଉନି।
करेला कैसे दे रहे हो?
ପୋଟଳ ନାହିଁ ନା? ପୋଟଳ ଦେଖିବା ସାଢ଼େ କୁଆଡ଼େ। ଇଏ କୁନ୍ଦୁରି ବାଗ ନାହିଁ। ପୋଟଳ ଦେଖିବା ସାଢ଼େ କୁଆଡ଼େ ଥିବ। ଛୋଟ ନାହିଁ ନା, ପୁରା ବଡ଼ ବଡ଼। ସିମ ବି ଅଛି, ଭଲ ସିମ ବି ଅଛି, କାଶ୍ମୀରୀ ମିର୍ଚି।
ସିମ ଗୁଡ଼ା ନିଅନି, ଆଉ ସେଟା ସିମ ଖାଇବାକୁ ଭଲ ଲାଗୁନି। ଖରା ଏଇନା ଆସିବ ନା।
ଆଜି ପରିବା କିଣିବା ପାଇଁ ବାଡ଼ିଆ ପିଟା, ଲୋକ କୋଉ ଭଳିଆ ହଉଛନ୍ତି ଦେଖନ୍ତୁ। ପରିବା କିଲୋ 10 ଟଙ୍କା ବୋଲି, ଆଳୁ କିଲୋ 10। କେତେ ଗହଳି। ଆସ, ଟିକେ ମୋମୋ ଖାଇଦେଇକି ଯିବା।
ହେଲା।
ହୁଁ।
नहीं, ଗୋଟେ ସେ ବ୍ୟାଗ୍ ତ दे दो 20 का पहले।
କ'ଣ କ'ଣ ଅଛି? କ'ଣ କ'ଣ?
नॉनवेज तो नॉनवेज आपको तो କୋଉଠି ଆସିବ?
ନା, ନନଭେଜ ଏଠି କୋଉଠି ଅଛି?
ये कौन सा है?
वेज वाला भैया जी।
ଭେଜ।
हाँ जी, लेकिन वेज का कौन सा है?
गोभी वाला।
10 गोभी ना?
गोभी वाला, गोभी का।
हाँ।
गोभी।
20 का ही दे दो।
खाना है पैकेट में?
नहीं खाना है।
ବଡ଼ ବଡ଼।
ब्याग को नजर। ये 25 का है और ये वाला?
दो वाला 20 का।
ये मतलब 10 10 20 है।
दो 20 का, 25 का, 45।
अच्छा, ये है 25 का।
हाँ, ये।
ଇଏ ଗୋଟାକ 25।
ये आलू वाला दो है 20 का, एक 10 का है ये।
ହଁ, ଏଇ।
ये हो गया आपका 25।
ନା, ନିଅନି।
अरे, इसको निकाल लो।
ସେ ମିଠାଟା କ'ଣ ଲାଗିବ? ଇଏ ଯୋଉ ଇଏ କହୁଥିଲେ ମିଠା ନେବେ ବୋଲି, ମୁଁ କହିଲି ନାଇଁ, ନମକିନ୍ ବାଲା ନେବା। ମିଠା ସମୋସା କ'ଣ ଲାଗିବ? ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ପଳେଇ ଆସିଲୁ ଆଉ ମାର୍କେଟରୁ କିଛି ପରିବା ଆସିଛି, ଏଇଠି ଥୁଆ ହେଇଛି, ଦେଖିପାରୁଥିବେ ପୁରା।
ଆଉ ଏଇଟା ବି ହେଇଛି।
ବ୍ୟାଗ୍ ପୁରା ଫୁଲ୍। ହଁ, ସେଇଟା ତ ଆମର ଫ୍ରିଜରେ ଥିଲା। ତ ବ୍ୟାଗ୍ ଫୁଲ୍ ପରିବା ଆଜି ଆସିଲା, ପରିବା କିଛି ବି ନଥିଲା। ଆଉ ଏଇଠି ସିଙ୍ଗଡ଼ା, ସମୋସା ଆସିଛି, ଆଉ ଏଇଟା ହେଉଛି ମିଠା ଟିକେ ଆଣିଛି।
ଏଇଟାକୁ ଟିକେ ମତେ ଇଆଡ଼କୁ ଖାଲି ଟାଣି ଦିଅ।
କ'ଣ ଏଇଟା? ମୋତିଆ ବିନ୍ଦୁ ନା କ'ଣ ଗୋଟେ ଏଇଟା କହନ୍ତି?
ହଁ, ମୋତିଆ ବିନ୍ଦୁ। ଏଇଟା କଣ
ମୋତିଆ ବିନ୍ଦୁ ନୁହେଁ, ମୋତିଆର ଲଡୁ ନା କ'ଣ ଗୋଟେ କୁହନ୍ତି, ମୋତିଆର ଲଡୁ, ମୋତିଆ ବିନ୍ଦୁ। ତ ମିଷ୍ଟର ଏବେ ଫ୍ରିଜ୍ ସଫାରେ ଲାଗି ପଡ଼ିଛନ୍ତି, କାରଣ ଫ୍ରିଜରେ ଯେହେତୁ କିଛି ପରିବା ନଥିଲା, ଫ୍ରିଜଟା ପୁରା ଅସନା ହେଇକି ପଡ଼ିଛି। ଫ୍ରିଜ୍ ସଫା କରୁଛନ୍ତି। ଆଉ ଏଇଟା ତ ଖଟ ଉପରେ ପୁରା, ତ ଏଇଟା ଆମର ଅନାବତୀ ଆଉ ଖଟ ଉପରଟା। ଚାଲନ୍ତୁ, ଜଲ୍ଦି ଫ୍ରିଜ୍ ସଫା କରିକି ଏଗୁଡ଼ା ଥୁଆଥୁଇ କରିଦେବା। ଫ୍ରିଜରେ କ'ଣ ଡ୍ରିଙ୍କ ଅଛି?
ଏଇଟାକୁ ଟିକେ ଧୋଇଦବ ତ।
ଓହୋ, ମାଜା ଗୋଟେ ଅଛି, ରେଡବୁଲ୍ ଅଛି। ଏଇ ରେଡବୁଲ୍ଟା ମୁଁ ପିଇବି। ରେଡବୁଲ୍ଟା ବହୁତ ଦିନ ହେଲାଣି ରହିଲାଣି। ମୋର ଏଇଟା ତମ ଭାଗଟା ତମେ ପିଇ ଦେଇଛ। ଏ ବାସି ଲଙ୍କାଟା ଫୋପାଡ଼ି ଦିଅ ହେଲା। ଜଲ୍ଦି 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 ଫ୍ରିଜ୍ ସଫା କର, ପରିବା ରଖିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫ୍ରିଜ୍ ସଫା କରିଦେବା। ଆଉ ଆଜି ତ ଆମର କିଛି ଖାଇବାକୁ ହବନି ବୋଧେ। ସିଙ୍ଗଡ଼ା ଆସିଛି, ସେଟା ଖିଆ ହବ। ମୋମୋ ଟିକେ ଖାଇଦେଇକି ଆସିଲୁ ନା ଆଉ କ'ଣ ଖାଇବ?
ନା।
ଆଉ ତ କିଛି ଖାଇବେନି କହୁଛନ୍ତି, ମୋର ବଢ଼ିଆ। ତାଙ୍କର ସେଠି ଫ୍ରିଜ୍ ସଫା କରୁଛନ୍ତି, ପୁରା କ୍ଲିନ୍ କରୁଛନ୍ତି। ଆଉ ମୁଁ ଏଇଠି ଟିକେ ପରିବା ପୂରେଇ ଦେବି ସବୁ ଏଥିରେ ଟ୍ରେରେ।
ନାଇଁ, ଆଗେ ସେଟା କ୍ଲିୟର କର, ମୁଁ ଫ୍ରିଜଟା ସଫା କରୁଛି ନା କ୍ଲିନ୍ କରୁଛି?
ତମେ ଫ୍ରିଜ୍ ଓଡ଼ିଆରେ ସଫା, ଇଂଲିଶରେ କ୍ଲିନ୍, ଆଉ ହିନ୍ଦୀରେ ସଫାଇ।
ତାହେଲେ ପାଠ ପଢିଛ।
ତ ଚାଲନ୍ତୁ, ପରିବା ସବୁ ପୁରା ପୁରି କରିଦେବା। ଦେଖନ୍ତୁ, ବହୁତ ସାରା ପରିବା ଆଜି ଆସିଛି, ପୁରା ବ୍ୟାଗ୍ ଫୁଲ। ଆଉ ଏଠି ଶାଗ ବି ଟିକେ ଆଣିଲୁ, ବହୁତ ଦିନ ହେଲାଣି ଶାଗ ଖିଆ ନଥିଲା। ଏଠି ହେଉଛି କରମ ଶାଗ। କରମ ଶାଗ ଯେଉଁଟାକି ଆମ ଗାଁରେ ମିଳେ, ସେଇଟା ତ ଦେଶୀ। ଏଇଟା କିନ୍ତୁ ଏମିତି ଆଉ ଭଲ ଲାଗେ ତଥାପି।
ଏଇଟା ବିଦେଶୀ ଆଉ।
ଆଉ ସଜନା ଛୁଇଁ, ସଜନା ଛୁଇଁଟା ବି ଭଲ ଅଛି।
ଏଇଟା ବିଦେଶୀ ଆଉ।
ହଁ, ଏଇଟା ବିଦେଶୀ ଶାଗଟା ନା?
ଏଇଟା ଫରେନ୍ ଏକ୍ସପୋର୍ଟ।
ଏଇଟା ଫରେନ୍ ଶାଗ ନା। ଆକ୍ଚୁଆଲି ଗାଁରେ ଯେଉଁ ଶାଗଟା ମିଳେ ସେଇଟା ହେଉଛି ଦେଶୀ ହେଲା।
ଗଡ଼ିଆ କୂଳ ଶାଗ।
ଗାଁରେ ଯେକୌଣସି ଜିନିଷ ମିଳେ ସବୁ ଦେଶୀ।
ସେଇ କଥା ମୁଁ କହୁଛି, ଗାଁରେ ଯୋଉଟା ସେଟା ହେଲା ଗଡ଼ିଆ।
ସଜନା ଛୁଇଁ ଦେଶୀ ମିଳିବ, ଏଠି କ'ଣ ଦେଶୀ ମିଳିବ ତମକୁ?
ଗାଁରେ ଯୋଉଟା ସେଟା ହେଲା ଗଡ଼ିଆ କୂଳରୁ ଆମେ ଆଣୁ।
ହୁଁ।
ହେଲା, ଯୋଉ ଗଡ଼ିଆରେ କି ହଗିକି ଗାଧୋଉ ଆମେ, ପତ୍ର କଳା ହୁଏ।
ନାଇଁ, ଏଇ ଶାଗ ଗୁଡାକ ସତରେ ଗଡ଼ିଆରେ, ନଈ ସବୁ ମିଳେ।
ନଈରେ କୋଉଠି ହେଇଛି? ତମ ଘର ପାଖରେ ଯୋଉ ସମୁଦ୍ର, ସେ ନଈ ଦେଖିଲେ?
ସମୁଦ୍ରରେ କୋଉଟା ହବ କି? ନାଇଁ, ଆମର ସେଠି ଗୋଟେ ଅଛି କାଦୁଆ ନଈ, ସେଠି ହୁଏ ବା।
ହଁ।
କାଦୁଆ ନଈ।
କାଦୁଆ ନଈ।
ସେଠି ନଈରେ ବାଲି ଥାଏ, ସେ ନଈରେ ଖାଲି ପଙ୍କ।
ତା ନାଁ କାଦୁଆ ନଈ।
ହୁଁ, କାଦୁଆ ନଈ। ତାପରେ ଅଛି ଗୋଟେ ପଥର ବସା ନଈ, ଖାଲି ପଥର ତା ଦେହରେ।
ଆଉ ଗୋଟେ ବାଲିଆ ନଈ।
ହୁଁ, ତମେ କ'ଣ ଜାଣିଛ? କେତେ ପ୍ରକାର ନଈ ଜାଣିଛ କହିଲ?
ଆଉ ଆଉ ଗୋଟେ ଧୂଳିଆ ନଈ।
ନଈ ତ ନା ଜାଣ, ଦୟା ନଈ ତ ଅଛି, ସେଇଟା ଜାଣିଥିବ ତମେ। କୁଶଭଦ୍ରା, ଦୟା।
ସିଏ ତ ଜାଣିଛି, ସିଏ ମୁଁ ବହିରେ ପଢିଛି ଆଉ।
ଏଗୁଡ଼ାକ ଯୋଉ ଏଇଟା ଆମ ଗାଁ ନଈ।
ସେଟା ତମ ଗାଁ ଗୋଟେ ନୂଆ ଇତିହାସ ନା।
ଆଉ ଏଇଟା ଦେଖନ୍ତୁ, କଳା କଳା କାକୁଡ଼ି ନେଇକି ଆଇଛନ୍ତି।
ଆରେ, ସେଟା କଷିଟା କଣ ଜାଣିଛ ଏ?
ଏଇଟା କଷି କାକୁଡ଼ି।
ତମେ ଜାଣିନ, ତମେ କଣ କାକୁଡି କିଣିଥିଲ?
ମୁଁ ତ କାକୁଡ଼ି ଖାଇବାକୁ ଭଲ ପାଏନି, କିଣିବି।
ତମେ ପରିବା କଣ କିଣିଥିଲ? ବୋଉ ପଚାରିବ।
ହେଇ, ପରିବା କି ତମେ ଦେଖିବା ଦିନେ ଏକୁଟିଆ ଯାଇକି ପରିବା ଆଣିବ, ଦେଖିବା କେମିତି ତମେ ଆଣିବ।
ତମେ ବୋଉକୁ ପଚାରିବ ମୁଁ ପରିବା କେମିତି ଆଣିଲି।
ହଁ।
ଏକ ନମ୍ବର ପରିବା।
ହରିୟାଣାରେ ଥରେ ପରିବା ଆଣିଥିଲ, ଆଜି ଆଣିଥିଲ, କାଲିକି ସବୁ ସଢ଼ିଗଲା।
ସିଏ ଗୋଟେ ସସ୍ତାରୁ ହିନସ୍ଥା ହେଇଯାଇଥିଲି ନା, କଣ ସବୁବେଳେ କୁହେ।
ହୁଁ, ସସ୍ତାରୁ ହିନସ୍ଥା ହେଇଯାଇଥିଲି। ଏ କାକୁଡ଼ିଟା ବି ଭଲ ଅଛି ଯେ କଟିଲେ ଜାଣିବ।
ଭଲ ରହିବନି, ଆଣିଛି ମୁଁ, ଭଲ ରହିବନି କଣ?
ଆରଥରିକ ଯୋଉ କାକୁଡ଼ି ଆଣିଥିଲ ପୁରା ବୁଢା। ଚାଲନ୍ତୁ, ଏଇଟା ଧନିଆ ପତ୍ର, କଞ୍ଚା ଲଙ୍କା, ଏଇଟା ଆମର ଫ୍ରି ମାଲେ, ଯୋଉଟାକି ସବୁବେଳେ ଫ୍ରି ମାଲରେ ହିଁ ଆମେ ଟିକେ ଭଲ ପାଉ ଆଣିବା ପାଇଁ ନା।
ଆଉ ଖାସ କରି ତମେ ତ ଆଉ ଯୋଉଠି ଫ୍ରି ମିଳିଲା ସେଇଠି ମନ୍ତ୍ର ପକେଇ ହାଜିର।
ହଁ, ବ୍ରାହ୍ମଣ ଲୋକ ସେଇଆ ଆଉ, ଯୋଉଠି ଫ୍ରି ସେ ବ୍ରାହ୍ମଣ ଲୋକ ସେଇଠି। ଆଉ ଏଇଆ ପୁରା ଆଜି ମୁଁ ସାଇଜ୍ କରି ସବୁ ରଖିଛି ଫାର୍ଷ୍ଟ ଟାଇମ୍। ହଜବେଣ୍ଡ ସବୁବେଳେ ସାଇଜ୍ କରିଦିଅନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ସାଇଜ୍ କରି।
କଣ ଏତିକି ହେଲା?
ଭେଣ୍ଡି, କାକୁଡ଼ି, ବିନ୍ସ, କଲରା, ଟମାଟୋ, ବ୍ୟାଗରେ ଖାଲି ଆଳୁ ପିଆଜ ପଶିଛି, ଗରମ ଶାଗ।
ଟକ।
ଆଉ ଏଇଟା ହେଉଛି ଆମର ଫ୍ରି ମାଲେ, ଧନିଆ ପତ୍ରକୁ କଞ୍ଚା ଲଙ୍କା। ଧନିଆ ପତ୍ରଟା ଏଇଟା ରଖିଦିଅ ଟ୍ରେରେ, ହଜବେଣ୍ଡ ନେଉଛନ୍ତି, ତାଙ୍କର ଥୋଇବେ। ଏଇଟା ଆମର ଫ୍ରି ମାଲ ନା, ଫ୍ରି ମିଳିଗଲା ମାନେ ମୋ ମନ ବହୁତ ଖୁସି ତ।
ଗୋଟେ କାଟିଦେବି ସେ କଲା ବେଳକୁ।
ନା, ମୁଁ ତ କଲାବେଳକୁ କାଟିବି। ସେଇଥିରେ ରଖିଦିଅ। ହଁ, ସେଥିରେ ରଖିଦିଅ। ଲଙ୍କାଟା ବି ବଢ଼ିଆ ଲଙ୍କା ଦେଇଛି, ଦେଖନ୍ତୁ, ପୁରା ଫ୍ରିରେ କେତେ ସୁନ୍ଦର ଲଙ୍କା। ଇଏ ପୁରା ଆମର ଆସିଲା ଯାଏଁ ଯିବ ହରି ଏ ଲଙ୍କା। ଆଉ ଥରେ ପରିବା ଆସିଲା ଯାଏଁ ଯିବ ହରି, ପୁଣି ମିଳିବ। ଚାଲନ୍ତୁ, ଏଇତକ 250 ଟଙ୍କାର ପରିବା। ଦେଖନ୍ତୁ, ଫ୍ରିଜଟା କେତେ ସୁନ୍ଦର ଭାବରେ ପୋଛି ଦେଇଛନ୍ତି, କାରଣ ଫ୍ରିଜ୍ ଟିକେ ପୋଛା ପୋଛି ନ କରିକି ପରିବା ରଖିଲେ ନା ବହୁତ ଗ୍ୟାସ୍ ହେଉଛି ଆଉ ବି ଅସନା ଲାଗିବ ଖାଇବା ପାଇଁ। ତାପରେ ଆମର କ'ଣ ଖାଇବା ଜିନିଷ ଆମର କିଛି ରହୁନି, ମାନେ ରୋଷେଇ ହେଇକି କୌଣସି ଜିନିଷ ରହୁନି। କିନ୍ତୁ ଆମର ବେସିକାଲି ଏଇ ଡ୍ରିଙ୍କ ଦେଖନ୍ତୁ, ସବୁ ପ୍ରକାର କେଚପ୍, ଡ୍ରିଙ୍କ ଏଗୁଡ଼ାକ ଆମର ଟିକେ ଫ୍ରିଜରେ ରୁହେ।
ଆଉ ଲୋକ ଗୁଡ଼ାକ।
ଆଉ ପରିବା। କ'ଣ ଆମେ ମେଣ୍ଟେନିଆ ଲୋକ।
ଆମେ ମେଣ୍ଟେନିଆ ଲୋକ ଗୁଡ଼ାକ।
ନିଦ ଲାଗୁଛି, କେମିତି ଘୁମଉଛ?
ସେଇଥିପାଇଁ ଖାଇବା ପିଇବା ଟିକେ ମେଣ୍ଟେନ କରୁଛି।
ଆଉ ସଜନା ଛୁଇଁଟା ସେ ସାଇଡ଼୍ ରଖିଦବ। ଆମର ରୋଷେଇ ଖାଇବା ଜିନିଷ ତ କିଛି ବଚେନି ନା। ମାନେ ଯେତିକି କରିବା ଆମେ, ମାନେ ଆମ ଖାଇବା ହିସାବରେ କରୁ, ଦି ଜଣ ତ ଖାଇଦଉ, ସରିଯାଉ। ହଁ, ବଞ୍ଚିଲେ ରହିବ। ଖାଲି ବେଳେବେଳେ କ୍ଷୀର, ଯୋଉଦିନ ରାତିରେ ପିଆ ନଥିବ, କ୍ଷୀର ରହିଥିବ, ବାସ୍, ଆଉ କିଛି ରୁହେନି ଆମର। ଆଜିର ଡିନର ଆମର ହେଉଛି ସିଙ୍ଗଡ଼ା ଆଣିଥିଲୁ ସେଠୁ ସିଙ୍ଗଡ଼ା। ଆଜି ଟିକେ ସିଙ୍ଗଡ଼ା ଟିକେ ଛୋଟ ଛୋଟ ଅଛି, ନହେଲେ ବହୁତ ବଡ଼ ବଡ଼ ସିଙ୍ଗଡ଼ା ଥାଏ। ଚଟନି ଆଉ ଏଠି କ୍ଷୀର ଆଜିର ଡିନର। ଚାଲନ୍ତୁ ଖାଇଦେବା। ଡିନର ଆମର ହାଲକା ଫୁଲକା ଡିନର ନା କି? ଆଁ? ତମର ତ କିଛି ନହେଲେ ଚଳିଥାନ୍ତା ନାଇଁ। ଆକ୍ଚୁଆଲି ଚଟଣିଟା ବଢ଼ିଆ, ମାନେ ଭଲ ଲାଗେ ଖାଇବାକୁ ସମସ୍ତଙ୍କ ସହିତ। ଚଟଣିଟା ବଢ଼ିଆ ଲାଗେ। ଏଇଟା ହେଉଛି ମାନେ ଟିକେ ରାଗ, ଆଉ ଏଇଟା ହେଉଛି ମିଠା।
ଏଥିରେ ଖାଲି ଚାଟ୍ ମସଲା ଟିକେ ପଞ୍ଚେଇ ଗଲେ, ଓ ଯେମିତି ମାନେ କଣ କହିଲ?
ଗୋଟେ ଲଗା।
ମାନେ ବିୟରରେ ବରଫ, ଯୋଉ ମଦରେ ବରଫ ମିଶା ଯୋଉ ହୁଏ ନା।
ମଦ ଲୋକଙ୍କର ସେଇଟା।
ମୁଁ କୋନ ମଦ ପିଇଛି?
ନା।
ନାଇଁ, ତମେ ଦେଖିଛ କୋନ ମଦ ପିଇବା?
ପିଇନ ତ ଜାଣିଲ କେମିତି?
ମଦ ପିଏନି ମୁଁ, ସେମିତି କହିବନି।
ଆଉ ମଦକୁ ଟିକେ ଚାଖ।
ବିୟରଟା ଟିକେ ପିଇଦିଏ।
ବିୟରଟା ପିଇଦିଅ। ବିୟରଟା ଆଉ ମଦ ନୁହଁ।
ବିୟରଟା ଥୋଡ଼ା ମଦ, ପଚାର କାହାକୁ।
ନା, ବିୟରଟା ପାଦୁକ।
ଆଉ
କାଇଁ ଆଉ କହୁଛ, ଛାଡ଼, କହନି, ଲୋକ ହସିବେ। କଣ ନା?
ତମେ ଆସୁଛ ଆଉ ଭାଙ୍ଗ ହେଇଛି କି ଏଠି?
ହୁଁ, ଭାଙ୍ଗ ଖାଇଥିବା ସେବେ ହସୁ। ଭାଙ୍ଗ ଖାଇଲେ ହସନ୍ତି? ହୁଁ, ସତରେ?
ଭୟଙ୍କର ହସନ୍ତି ଭାଙ୍ଗ।
ତମେ ଦିନେ ଯୋଉ ରାତି ଅଧରେ ହସୁଥିଲ ମନେ?
ହଁ।
ଆଉ
ଭାଙ୍ଗଟି ମିଳୁଛି କୋଉଠି ମୁଁ ଜାଣିନି।
ଜାଣି ଶୁଣିକି ହସୁଥିଲ ମୁଁ ମତେ ଡରେଇବାକୁ। ରାତି ଅଧରେ ହସିଲେ ହସିଲେ। ଏଇ ଚଟଣିଟା ବଢିଆ ଲାଗୁଛି, ଏଇଟା ତ ମିଠା ଆଉ।
କୋଉଟା ଭଲ ଲାଗୁଛି?
ହୁଁ?
କୋଉ ଚଟଣିଟା ଭଲ ଲାଗୁଛି?
ଏଇଟା।
ଏଇଟା ଭଲ ଲାଗୁନି ତ?
ହଁ, ଏଇଟା ମିଠାଟା ବା। ତ ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସରିଲା ଆଉ ଏବେ ଆସିଗଲୁ ବେଡ଼ରୁମ୍କୁ, ଯାଉ ଶୋଇବୁ। କାଲି ହଜବେଣ୍ଡଙ୍କର ଏ ସିଫ୍ଟ ଅଛି, ସକାଳ 4ଟାରୁ, ମାନେ ଭୋର 4ଟାରୁ ଉଠିବାକୁ ପଡ଼ିବ, ତେଣୁକରି ଜଲ୍ଦି ଶୋଇବାକୁ ପଡ଼ିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।